ତାରିଖ ଆସିଲା, ପ୍ରତିଶ୍ରୁତି ଆସିବ, ନେତାମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ। ମୁଁ ଭବାନୀ ବାବୁଙ୍କ ଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। ଭବାନୀ ବାବୁ, ମ୍ୟାନିଫେଷ୍ଟୋ ଏବେ ଆସିବା ଆରମ୍ଭ ହେବ। ଗତକାଲି କଂଗ୍ରେସର 10 ଗ୍ୟାରେଣ୍ଟି ଆସିସାରିଛି। ପ୍ରତିଶ୍ରୁତି ଏବଂ ମ୍ୟାନିଫେଷ୍ଟୋ କେତେ ଗୁରୁତ୍ୱ ରଖେ ବୋଲି ଆପଣ ଭାବନ୍ତି ନିର୍ବାଚନ ମାନଙ୍କରେ, ଆଉ 2024ରେ କେତେ ରଖିବ?
ଦେଖନ୍ତୁ, 2024 ନିର୍ବାଚନରେ ମଧ୍ୟ ଇସ୍ତାହାରର ଗୋଟିଏ ବଡ଼ ଭୂମିକା ରହିବ। ଏମିତି ନାହିଁ ଯେ ଇସ୍ତାହାରର ଭୂମିକା ରହିବ ନାହିଁ। କିନ୍ତୁ ପ୍ରଶ୍ନଟି ଉଠୁଛି, ଇସ୍ତାହାରଟି କେବଳ ଉନ୍ମୋଚନ କରିଦେଲେ ତାହା ଯେ ଲୋକଙ୍କ ପାଖରେ ପହଞ୍ଚିଯିବ, ତାହା ଆଦୌ କେହି ଭାବିବା ଉଚିତ ନୁହେଁ। ମୁଁ ଯାହା ଆପଣଙ୍କୁ ଆରମ୍ଭରୁ କହୁଥିଲି କଂଗ୍ରେସ ସମ୍ପର୍କରେ, କଂଗ୍ରେସ ଭବନରେ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇବା ସହିତ ଯଦି ତାହା ନିର୍ବାଚନ ମଣ୍ଡଳୀ ସ୍ତରରେ ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ଏବଂ କିଏ ଯଦି ଆଶା କରୁଥାଏ କେବଳ ଗଣମାଧ୍ୟମ ଆଗରେ ପ୍ରକାଶ କରିଦେଲେ ତା ସାଧାରଣ ଲୋକ ଭୋଟରଙ୍କ ମନକୁ ଛୁଇଁଯିବ ଏବଂ ବିଶ୍ୱାସ କରିଯିବେ, ତାହେଲେ ଏ ଅବଧାରଣାଟି ଭୁଲ। ଭୋଟରଙ୍କ ପର୍ଯ୍ୟନ୍ତ କୌଣସି କଥାକୁ ପହଞ୍ଚାଇବା ପାଇଁ ହେଲେ ନେତାକୁ ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ଏବଂ ତାହା ହିଁ ମୂଳ ଆଧାର, ଯାହା ମୁଁ ବାରମ୍ବାର କହିବାକୁ ଚାହୁଁଛି ଯେ ଯେଉଁମାନେ 5 ବର୍ଷ ଧରିକି କ୍ଷମତା ରାଜନୀତିର ଶୀର୍ଷରେ ଥାଆନ୍ତୁ ବା ବିଧାୟକ ଭାବରେ ଥାଆନ୍ତୁ, ଏମ୍ପି ଭାବରେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ପ୍ରଧାନମନ୍ତ୍ରୀ ଥାଆନ୍ତୁ, ସେମାନେ ଯେତେବେଳେ ଭୋଟରଙ୍କ ଦୁଆରକୁ ଯାଉଛନ୍ତି କ'ଣ ନେଇକି ଆସୁଛନ୍ତି, କ'ଣ ଆଚରଣ ତାଙ୍କର ରହୁଛି, ତାଙ୍କ ଉଚ୍ଚାରଣରେ କ'ଣ ରହୁଛି, ସେ କି ଗ୍ୟାରେଣ୍ଟି ଦେବାକୁ ଚାହୁଁଛନ୍ତି, ସେ କ'ଣ କହି ମନ ଜିଣିବାକୁ ଚାହୁଁଛନ୍ତି, ଏଇ କଥା ଗୁଡ଼ିକ ବହୁତ ରାଜନୀତିରେ ବହୁତ ମହତ୍ତ୍ୱ ରଖେ ଏବଂ ଏଇ ଇସ୍ତାହାରଟି ସେ କ୍ଷେତ୍ରରେ ଗୋଟିଏ ବଡ଼ ଭୂମିକା ନିର୍ଣ୍ଣୟ କରିବ। କ'ଣ କହିବ ଦଳ 2024 ନିର୍ବାଚନ ପାଇଁ, କ'ଣ ପ୍ରତିଶ୍ରୁତି ଦେଇପାରେ, କେତେ ରଖିଛି ନ ରଖିଛି, ତାହା ଗୋଟିଏ ବଡ଼ ପ୍ରସଙ୍ଗ ନୁହେଁ।
ଭବାନୀ ବାବୁ, ଭାବନ୍ତୁ କଂଗ୍ରେସ, ବିଜେପି ଆଉ ବିଜେଡି ନିଜର ଇସ୍ତାହାର ଦଉଛନ୍ତି। ଗୋଟେ ଜନତା କଂଗ୍ରେସ ଆଉ ବିଜେପିର ଆମ ରାଜ୍ୟରେ ଇସ୍ତାହାରକୁ ମାନିପାରିବ ତ, ବିଶ୍ୱାସ କରିପାରିବ ତ, ନା ଏଇଆ ଭାବିବ ଯେ ସେମାନେ ତ ଶାସନ ଦଳରେ ନାହାନ୍ତି, ଆମ ପାଇଁ କ'ଣ କରିବେ, ଏ ପ୍ରକାର କଥା ଚିନ୍ତା କରିବ?
ଆବସୋଲ୍ୟୁଟଲି ନୁହେଁ। ଆପଣ ନିକଟରେ ଦେଖିଛନ୍ତି ତେଲେଙ୍ଗାନା ସରକାରର ଇସ୍ତାହାର ଗୋଟିଏ ବଡ଼ ଭୂମିକା ଥିଲା। ଛତିଶଗଡ଼ ନିର୍ବାଚନରେ ଭୋଟ ରାଜନୀତିରେ ମଧ୍ୟ ଇସ୍ତାହାର ଗୋଟିଏ ବଡ଼ ଭୂମିକା ଥିଲା। ଇସ୍ତାହାରକୁ କେବେ ଅପ୍ରାସଙ୍ଗିକ କୁହାଯାଇପାରିବ ନାହିଁ। ଆଜି ବି ଯାହା ଏବେ ସ୍ୱାଧୀନ ବାବୁ କହୁଥିଲେ ଯେ ମୋଦି ସରକାର ଯାହା କହିଛନ୍ତି ଏବଂ ତାହା କଲେ ନାହିଁ, ଇଏ କଥାଟି କେଉଁଠୁ ଆସିଲା? ଏଇ ନାରେସନଟା ତ ଇସ୍ତାହାରରୁ ଆସିଲା ନା। ସରକାର ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ଦେବାର ଅର୍ଥ, ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଅର୍ଥ ଯେ ଆମେ ସରକାର ଦଳକୁ, ରାଜନୈତିକ ଦଳକୁ ଉତ୍ତରଦାୟୀ କରିବା ପାଇଁ ଗୋଟିଏ କ୍ଷେତ୍ର ତିଆରି ହେଲା। ଏଇଟା ଦିନକ ପାଇଁ ନୁହେଁ, 5 ବର୍ଷ ପାଇଁ, 10 ବର୍ଷ ପାଇଁ, 25 ବର୍ଷ ପାଇଁ, 50 ବର୍ଷ ପାଇଁ ବି ହେଇପାରେ। ଆଜି ବି ଯେଉଁ ମେଣ୍ଟର କଥା କୁହାଯାଉଛି, ବିଜେଡ଼ି ବିଜେପି ମେଣ୍ଟ କଥା, ଆମକୁ ପୁଣି ଆଉଥରେ ଫେରିବାକୁ ପଡ଼ିପାରେ ଯେ 2000 ମସିହାରେ ବିଜେଡ଼ି ବିଜେପି ମେଣ୍ଟ ସମ୍ପର୍କରେ ଯେଉଁ ନାରେସନ୍ ଥିଲା, ଯାହା ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଥିଲେ, ଏବେ ତାକୁ ସେମାନେ ସାଙ୍ଗରେ ନେଇକି ଯିବେ ନା ଆଉ ଗୋଟେ ନୂଆ ଆଚରଣ ସହିତ ଆସିବେ, ଆଉ ନୂଆ କଥା ସହିତ ଆସିବେ? ତେଣୁ ଇତିହାସ ଯେଉଁ ଆମେ ଦେଖିଛେ, ଇସ୍ତାହାରଟା ସବୁବେଳେ ରାଜନୈତିକ ଦଳର ସଂକଳ୍ପ କଥାକୁ କେବଳ ରଖେନି, ଇଏ ରାଜନୈତିକ ଦଳକୁ ଭୋଟରଙ୍କ ପାଖରେ କାଳ କାଳ ପାଇଁ ଉତ୍ତରଦାୟୀ କରେ, କାଳ କାଳ ପାଇଁ ଉତ୍ତରଦାୟୀ କରେ। ଇସ୍ତାହାରକୁ ସାଧାରଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଇସ୍ତାହାର ସେଇ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣ କହୁଛନ୍ତି ମୋଦି ସରକାର ଲୋକଙ୍କୁ ନିଯୁକ୍ତି ଦେଇନି, କେଉଁ ଆଧାରରେ କହୁଛନ୍ତି? ପ୍ରତିଶ୍ରୁତି ଦେଇଥିଲା ବୋଲି ତ ଆପଣ ପ୍ରଶ୍ନ କରୁଛନ୍ତି। ମୁଁ ଯେଉଁ କଥା ମୂଳରୁ ଆସିଥିଲି, ଏ ପ୍ରଶ୍ନ କରିବାର ଅଧିକାରଟା ଭୋଟର ସେତେବେଳେ ଉପୁଜେ ଯେତେବେଳେ ରାଜନୈତିକ ଦଳ ଇସ୍ତାହାର ସହିତ ସାମ୍ନାକୁ ଆସେ।
ଆଜ୍ଞା, ସ୍ୱାଧୀନ ବାବୁ, ଆପଣଙ୍କର ଇସ୍ତାହାର ଉପରେ ମତାମତ କ'ଣ?
ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ପାଇଁ ବା ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସେ, ବିଭିନ୍ନ ରାଜନୈତିକ ଦଳ ପାଇଁ ତାଙ୍କର ଯେଉଁ ମାନେ ଇସ୍ତାହାର ହେଉ ବା ସଂକଳ୍ପପତ୍ର ହେଉ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେଇଟା ଲୋକଙ୍କ ପାଖରେ ଯିବ, ଲୋକଙ୍କ ପାଖକୁ ପଠାଯିବ। ଲୋକ ତାକୁ କେଉଁ ବିଷୟରେ ଗ୍ରହଣ କରିବେ ବା କ'ଣ କରିବେ ସେଇଟା ଅଲଗା କଥା। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ମୋଦି ବାରମ୍ବାର ମିଛ କହିବା ସତ୍ତ୍ୱେ ସେ ଭୋଟ ପାଉଛନ୍ତି। ସେ 14ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କୌଣସି ଗୋଟିଏ ବି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଯେଉଁ ବେକାରୀ, ଦରଦାମ ବୃଦ୍ଧି ବା ସେ ମାନେ କହିଥିଲେ ଯେ ମାନେ rape capital of the country, ମାନେ ଗୋଟିଏ ନିର୍ଭୟା ପାଇଁ rape capital of the country କହିଥିଲେ। ଆଜି ବିଜେପି ଶାସିତ ରାଜ୍ୟ ହେଉ ବା ଅଣ ବିଜେପି ଶାସିତ ରାଜ୍ୟ ହେଉ, ହଜାର ହଜାର ହେଉଛି। ଆଜି ଉତ୍ତରପ୍ରଦେଶ ଉତ୍ପୀଡ଼ନ ପ୍ରଦେଶରେ ପରିଣତ ହେଇଛି, କିନ୍ତୁ ସେ ତ କହୁନାହାନ୍ତି ରେପ୍ କଣ୍ଟ୍ରି ବୋଲି ତ ବର୍ତ୍ତମାନ କହୁନାହାନ୍ତି। ତେଣୁ ସେ ବିଭିନ୍ନ ପ୍ରକାର ସେତେବେଳେ ଯିଏ ଆନ୍ନା ହଜାରେ ଆଉ ମାନେ ଏଇ ଯେଉଁ ଅରବିନ୍ଦ କେଜରିୱାଲ, ସେ ଯେଉଁ ଟାଇପ୍ର ନାରେଟିଭ୍ ସେଟ୍ କରିକି 13ରେ ଯେଉଁ ପ୍ଲାନିଂ ୱେରେ କରାହେଇଥିଲା, ତାପରେ ସରକାର ଗୋଟେ କେନ୍ଦ୍ର ସରକାର ଗଲା, ଦିଲ୍ଲୀରେ ସରକାର ଗଲା, ଆଜି ପର୍ଯ୍ୟନ୍ତ ସେମାନେ ଆସିପାରୁନାହାନ୍ତି। ସେସବୁ ମିଥ୍ୟା ନାରେଟିଭ୍ ଦେଇକି ଲୋକଙ୍କୁ ଗୋଟେ ଭ୍ରମିତ କରିଚାଲିଛନ୍ତି। ଆଜି ବି ମୋଦି ପ୍ରତ୍ୟେକ ଦିନ ମିଛ କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଦେଶର ଲୋକ ତାଙ୍କ କଥା ବି ଗ୍ରହଣ କରୁଛନ୍ତି ବା କେମିତି ସେ ମ୍ୟାନେଜ୍ କରିକି ଜିତୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଏଇ ଦେଶର ନୌଜବାନ, ଯବାନ, କିଷାନ ସେମାନେ ଯଦି ସଜାଗ ହେବେ, ନିଶ୍ଚିତ ଭାବରେ।
ମୋଦିଙ୍କ ଉପରେ ଆପଣଙ୍କର ଗୋଟେ ବହୁତ ରାଗ ଅଛି ନାଇଁ କି ସ୍ୱାଧୀନ ବାବୁ?
ମୋର ରାଗନି, ମୋର ବ୍ୟକ୍ତିଗତ ରାଗନି, ସେ ଦେଶକୁ ଭ୍ରମିତ କରିଛନ୍ତି, ମୁଁ ସେଇ ପାଇଁ କହୁଛି।
ଆଜ୍ଞା, ହଁ,
ମୋ ରାଗ ତାଙ୍କର ବ୍ୟକ୍ତିଗତ। କାଲି ଯଦି ମୋଦି ପ୍ରଧାନମନ୍ତ୍ରୀ ପଦରୁ ଯିବେ, ତାଙ୍କ ବିଷୟରେ କିଏ ଆଲୋଚନା କରିବେନି। ସେ ଆଜି ପ୍ରଧାନମନ୍ତ୍ରୀ ବୋଲି ଆଲୋଚନା କରାଯାଉଛି। ସେ ଆସିଲା ପରେ ସେ ନା ପାର୍ଟିର ଇଣ୍ଟରନାଲ୍ ଡେମୋକ୍ରେସି ଅଛି, ନା ଦେଶ ଭିତରେ କୌଣସି ଡେମୋକ୍ରାଟିକ୍ ଫର୍ମ ଅଛି। ସେ ଯେତିକି ସଂସ୍ଥାକୁ ଯେଉଁଭଳି ଭାବରେ ସେ ମିସୟୁଜ୍ ୟୁଜ୍ କରୁଛନ୍ତି ଆଜ୍ଞା, ସବୁ ଭ୍ରଷ୍ଟାଚାର ବ୍ୟକ୍ତିଙ୍କୁ, ଭ୍ରଷ୍ଟାଚାରୀ ବ୍ୟକ୍ତିଙ୍କୁ ସିଏ କହିଥିଲେ, ସମସ୍ତଙ୍କୁ ନେଇକି ସେ ବର୍ତ୍ତମାନ ଭ୍ରଷ୍ଟାଚାରୀ ଜନତା ପାର୍ଟି କରିଦେଇଛନ୍ତି।
ହୁଁ
ବିଜେପିର ଆଇଡ଼ିଓଲୋଜି, ବିଜେପିର ଯେଉଁ ବିଚାରଧାରା, ତାଠୁ ଭଲ ବିଚାରଧାରା ଭାରତବର୍ଷରେ କେଉଁ ଦଳର ନଥିଲା।
ହୁଁ ହଁ
ଇଭିନ୍ ମାନେ ବାଜପେୟୀଙ୍କ ପର୍ଯ୍ୟନ୍ତ ମୁଁ ତ କ'ଣ କହିଥିଲି, 1999 ମସିହାରେ ଯେଉଁ ଆସ୍ଥା ଭୋଟରେ ଗୋଟିଏ ଭୋଟରେ ବାଜପେୟୀ କେବେ ହାରିନଥାନ୍ତେ।
ହଁ
ସେତେବେଳେ ଯଦି ଅମିତ ଶାହଙ୍କ ଭଳିଆ ଜଣେ ଯୋଗାଡ଼ିଆ ଥାନ୍ତେ, ତାହେଲେ କେବେ ବାଜପେୟୀ ହାରିନଥାନ୍ତେ।
ହୁଁ
ତେଣୁ ଏଇ ଯେଉଁ ମାନେ ଚାଣକ୍ୟ ଇଏ ସବୁ ଏଇଟା ଯେଉଁ ଯୋଗାଡ଼ିଆ ଆଜ୍ଞା, ସବୁ ମାନେ ବିରୋଧୀମାନଙ୍କୁ ଆପଣ ମାନେ ଡ୍ୟାମେଜ୍ କରିବେ ବିଭିନ୍ନ ପ୍ରକାର କେସ୍ ଲଗେଇକି ବିଭିନ୍ନ ପ୍ରକାର। ତାହେଲେ ଯେଉଁମାନଙ୍କ ନାଁରେ ଆପଣ କହିଛନ୍ତି ତାଙ୍କ ନାଁ ଶହ ଶହ ସଂଖ୍ୟାରେ ଗଣି ହେବ।
ହୁଁ
ସେ
ଭବାନୀ ବାବୁ, ଯଦି ସ୍ୱାଧୀନ ବାବୁ ଯାହା କହୁଛନ୍ତି ସତ, ତାହେଲେ ଭାରତୀୟ ଜନତା ପାର୍ଟି ଜିତିବା ପଛର ଗଣିତଟା କ'ଣ, ମ୍ୟାଜିକଟା କ'ଣ?
ଦେଖନ୍ତୁ, ମୁଁ ସ୍ୱାଧୀନ ବାବୁଙ୍କ ସହିତ କେବେ ଏକମତ ହେଇକି ଭୋଟରଙ୍କୁ ବୋକା ବୋଲି କହିବି ନାହିଁ। ମୁଁ ବାରମ୍ବାର କହୁଛି, ଭୋଟର ହେଉଛି, ଦେଖନ୍ତୁ,
ମୁଁ କହିନି ଭୋଟରଙ୍କୁ ବୋକା, ମୁଁ ଜମା କହିନି।
ଆଜ୍ଞା ଆଜ୍ଞା,
ଭୋଟରଙ୍କୁ ବିଚକ୍ଷଣ ବୋଲି ମୁଁ ଏଇଥିପାଇଁ ବାରମ୍ବାର କହୁଛି ଯେ ଯଦି କୌଣସି ପ୍ରତିଶ୍ରୁତି ନରେନ୍ଦ୍ର ମୋଦିଙ୍କର ଗ୍ରହଣ କରୁନାହାନ୍ତି ଅର୍ଥ ତା ପଛରେ ଆଉ ଗୋଟେ ନ୍ୟାରେସନ୍ ବି ଅଛି। ଆମ ପାଖରେ ଗୋଟିଏ ଭାରତବର୍ଷରେ ଦୁର୍ବଳ ବିରୋଧୀ ଦଳ ଅଛି, ଯିଏ ସରକାରକୁ ଭୁଲ ପ୍ରମାଣିତ କରିବା ସମ୍ପର୍କରେ ମାର୍କେଟିଂ କରିପାରେନି, ଯିଏ ସରକାର ଭୁଲ ବୋଲି କହିବା ପାଇଁ ତାକୁ ଲୋକ ବିଶ୍ୱାସ କରୁନାହାନ୍ତି, କାରଣ ତା ଚେହେରାଟି ମଧ୍ୟ ଆହୁରି କର୍ଦ୍ଦମାକ୍ତ।
ହୁଁ ହୁଁ
ଯିଏ ଅନ୍ୟକୁ ଆକ୍ଷେପ କରୁଛି ସେ ତ ସ୍ୱଚ୍ଛ ହେବ ନା। ଏବେ କଥା ପଡ଼ୁଛି ଚୋର କିଏ, ଡକାୟତ କିଏ।
ହୁଁ
ଆମେ ଯେଉଁମାନେ କହୁଛେ ସରକାରଙ୍କ ସପକ୍ଷରେ ଆକ୍ଷେପ କରୁଛେ, ଆମକୁ ପ୍ରଥମେ ଭାବିବାକୁ ପଡ଼ିବ ମୁଁ କିଏ,
ହୁଁ ହୁଁ
ତେବେ ଯାଇକି କଥାଟି ଗ୍ରହଣୀୟ ହେବ। ଆମେ ଯେଉଁମାନେ ବ୍ୟବସ୍ଥା ଭିତରେ ଅଛନ୍ତି, ଯେଉଁମାନେ ଯେଉଁ ରାଜନୈତିକ ଦଳରେ ବି ଭାରତବର୍ଷ ଅଛନ୍ତି, ମୁଁ ସେଇଥିପାଇଁ ଆରମ୍ଭରୁ କହିଛି ଏମାନେ ହିତାଧିକାରୀ ହେବାକୁ ବ୍ୟସ୍ତ ଅଛନ୍ତି, ଏମାନେ ସ୍ଥାୟିତ୍ୱ କଥା ଚିନ୍ତା କରୁଛନ୍ତି। ଗୋଟେ ଅସ୍ଥାୟୀ ବ୍ୟବସ୍ଥା ଭିତରେ